ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜି ଗୋଟେ କଥା କହିବାକୁ ଆସିଛି। ଆଜି ଆମର ସିଙ୍ଗାପୁର ଯେଉଁ ଭାଇମାନେ ଯାଇଥିଲେ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ଫଙ୍କସନ୍ରେ ଆମର ଓଡ଼ିଆ ମାଟିର ମାନ ସମ୍ମାନ ନାଁ ରଖିବା ପାଇଁ, ତ ତାଙ୍କୁ ଗାଳି କରିବା ଲୋକ ଚାରି ପାଞ୍ଚ ଜଣ ଓଡ଼ିଆ ସିନେମାର ଲୋକ ନ ହେଇଥିଲେ ବି ସେ ତାଙ୍କୁ ଗାଳି କଲେ ଯେ କାହିଁକି ସେ ଯାଇଥିଲେ। ରମେଶ ବାରିକ ଯଦି ଗୋଟେ ପାଦ ଆଗକୁ ଚେଷ୍ଟା କରୁଛନ୍ତି ଆମ କଳାକାରମାନଙ୍କୁ ନେଇକି କାମ କରିବା ପାଇଁ, ଏବଂ ଓଡ଼ିଆ କଳାକାର ସବୁବେଳେ ଦେଖିଥିବେ, ଯେତେବେଳେ ଯୁଦ୍ଧ ହେଉ ଯାହା ହେଉ ସମସ୍ତେ ଥାଆନ୍ତି। ତ ଏଇଟା ଯେହେତୁ ତାଙ୍କ ଟିକେଟ୍ ଫିକେଟ୍ ଆଗରୁ ହେଇଯାଇଥିଲା, ପ୍ରୋଗ୍ରାମ୍ ଫିକ୍ସ ହେଇଯାଇଥିଲା, ସେମାନେ ଯାଇଥିଲେ ଏବଂ ଆଜି ଫେରି ଆସିଛନ୍ତି। କିନ୍ତୁ ଏ କଥାରେ କିଛି ଯେଉଁମାନେ କହୁଛନ୍ତି ସିନେ ସମୀକ୍ଷକ ନିଜକୁ ବୋଲଉଛନ୍ତି, ସେମାନେ ବଳିଦାନ ଫିଲ୍ମରେ ସିନେ ସମୀକ୍ଷକ ଥିଲେ, ତପୋଇରେ ଥିଲେ, ସେତେବେଳେ ଥିଲେ। ଏବେ ସେମାନେ ଯେତେବେଳେ ଉଙ୍ଗୁଲି ଉଠାଉଛନ୍ତି, ସେଇଟା ଭୁଲ କଥା। ଏବଂ ଆମର ମିଡ଼ିଆ ଯେତିକ ଇଆଡ଼େ ସେମାନେ ଗଲାବେଳକୁ welcome କରୁଛନ୍ତି, ଫେରେ ଆସିଲା ବେଳକୁ welcome କରୁଛନ୍ତି। ତ ସିଏ ଯେତେବେଳେ ଫ୍ଲାଇଟ୍ରେ ବସି ପଳାଉଛନ୍ତି, ତାପରେ ଯାଇ ଆଠୁ ତାଠୁ ମତ ନେଉଛନ୍ତି। ମୁଁ ଏତିକି କହିବି, ଦେଖନ୍ତୁ, ମୁଁ ମିଟୁ ମିଥୁନ ଓଡ଼ିଆ ସିନେମାକୁ ମା ଭାବେ, ସିନେମା ମୋ ମା। ତେଣୁକରି ମୋ କହିବା କଥା, ଯଦି ଆପଣ ଗାଳି ଗୁଲଜ କରିବାର ଅଛି, ସେମାନେ ଆସିଲା ପରେ କରିଥାନ୍ତେ। ତମେ ଯେଉଁ ଚାରି ପାଞ୍ଚ ଜଣ ଅନପ୍ରଫେସନାଲ୍, ଏକରେ ଓଡ଼ିଆ ସିନେମା ଆମର ଯେଉଁ ଅବସ୍ଥା ଦେଇ ଗତି କରୁଥିଲା, ଏବେ ଟିକେ ଆମେ ଅଣ୍ଟା ସଳଖିଲୁଣୁ ଆଉ କର ଲେଉଟେଲୁଣୁ। ଏଇ ଟାଇମ୍ରେ ଦିଲ୍ଲୀପ ହାର୍ଲି ସେ କହିବା ଦରକାର ଯେ କାହିଁକି ସେମାନେ ଗଲେ। ଦିଲ୍ଲୀପ ହାର୍ଲି ଅବିକା ଅପଡ଼େଟ୍ ଅଛନ୍ତି କି? ଦିଲ୍ଲୀପ ହାର୍ଲି ଅବିକା ମଲା କଙ୍କଡ଼ା। ଯେଉଁମାନେ କହିଛନ୍ତି, ତାପରେ ଅନ୍ୟ ଗୋଟେ କିଏ ପିଲାଟିଏ, ମୁଁ ତା ନାଁଟା ଜାଣିନି। ମୁଁ ଯେଉଁ ଚାରି ପାଞ୍ଚଟା ଦେଖିଲି ଭିଡ଼ିଓ, ମୋତେ ଲାଗିଲା ଯେ ଆମ ସିନେମା ଲୋକ ଭୁଲ କରିବେ, ଆମେ ଲରେନ୍ସ ବିଷ୍ଣୋଇ, ଆମେ ବାଲ ଠାକରେ, ଆମେ ଗାଳି ଧରିବୁ ଦେବୁ, କିନ୍ତୁ ବାହାର ଲୋକ ଯିଏ କାହିଁ ସେ ଗାଳି ଦେବେ? ବାହାର ଲୋକଙ୍କ ପାଖରେ ଆମର ମାନ ସମ୍ମାନଟା କାହିଁ ହାନି ଘଟେଇବା? ଆମର ସମସ୍ତେ ଗଲେ ସେଠି ଏତିକି ହେଲା ଯେ ଆୱାର୍ଡ଼ ଫଙ୍କସନ୍ ଓଡ଼ିଶାରେ ହେଉଥିଲା, ଦୁବାଇରେ ହେଲା, ସିଙ୍ଗାପୁରରେ ହେଲା। ରମେଶ ଭୁଲ କରିଛି। ରମେଶ ଯିଏ ମୋ ସାନ ଭାଇ, ପ୍ରଡ୍ୟୁସର, ସମସ୍ତଙ୍କୁ ନେଇକି ଯାଇଥିଲା, ସିଏ ଏଇ ଯେଉଁ ଦୁଇ ଚାରିଟା କୁହାଳିଆ ଅଛନ୍ତି, ତାଙ୍କୁ ଗୋଟେ 1000 ଟଙ୍କା ନା ଦେଇକି ପଳେଇଥିଲେ, ସିଏ ଆଉ କିଛି କହିନଥାନ୍ତେ। ଯେଉଁ ରମେଶ ଭୁଲ କରୁଛୁ, ଏଥର ଯେତେବେଳେ ଯିବୁ ଆଗ ହଜାର ହଜାର ଟଙ୍କା ଆଙ୍କୁ ଦେଇ ଦେଇ ପଳେଇବୁ, କାରଣ ଆଙ୍କ ଔକାତ ହେଉଛି ଏତିକି। ଆଉ ଯଦି ଆ ପରେ କିଛି ଆଉ କୁହନ୍ତି, ତାପରେ ଶନି ମହାସେନା ଲରେନ୍ସ ବିଷ୍ଣୋଇ ବାଲ ଠାକରେ ମୁଁ ନିଜେ ଡିସିସନ୍ ନେବି। ଧନ୍ୟବାଦ।